ବର୍ତ୍ତମାନ ସରକାରଙ୍କର ଆଭିମୁଖ୍ୟ ଅଛି କ୍ୱାଲିଟି ସ୍ୱାସ୍ଥ୍ୟ ସେବା ଲୋକମାନଙ୍କୁ ଯୋଗାଇ ଦେବା ବିନା ମୂଲ୍ୟରେ। ଅତୀତରେ ଆମେ ଏକ୍ସପିରିଏନ୍ସ କରିଛୁ ଏସ୍ସିବିରେ ବହୁତ ସମୟରେ ପେସେଣ୍ଟମାନଙ୍କୁ କିଛି ଦଲାଲ ଡାଇଭର୍ଟ କରିକି ପ୍ରାଇଭେଟ୍ ନର୍ସିଂ ହୋମ୍କୁ ସେଠି ମାଗଣାରେ ଚିକିତ୍ସା ହେବ ବୋଲି କହିକି ତାଙ୍କୁ ଡାଇଭର୍ଟ କରାନ୍ତି, ଆଉ ଲୋକମାନେ ଅଲ୍ଟିମେଟଲି ଯାଇକି ସେଠି ଠିକ୍ ସେ ସ୍ୱାସ୍ଥ୍ୟ ସେବା ପାଆନ୍ତିନି ଏବଂ ତାଙ୍କୁ ବହୁତ ଖର୍ଚ୍ଚ ଦେବାକୁ ପଡ଼ିଥାଏ। ତେଣୁ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆପଣମାନେ ଜାଣିଛନ୍ତି, ଆମେ ବିଗତ ଦିନମାନଙ୍କ ମଧ୍ୟରେ ଲୋକାଲ ପୋଲିସ ହେଲ୍ପରେ ବହୁତ ପ୍ରକାର ଦଲାଲକୁ ଧରାହେଇଛି ଏବଂ ସେମାନଙ୍କ ଏଗନେଷ୍ଟ ମଧ୍ୟ ଲିଗାଲ ଆକ୍ସନ୍ ନିଆହେଇଛି। କାଲି ହେଲ୍ଥ ସେକ୍ରେଟାରୀଙ୍କ ଚିଠି ଉପରେ ଆମେ ମଧ୍ୟ ଆଜି ଡିସ୍କସନ୍ ରଖିବୁ। ତାପରେ ଆଉ ଆମର ଏସ୍ସିବି ତରଫରୁ ଗୋଟେ ଇଣ୍ଟରନାଲ୍ ସ୍କ୍ୱାଡ଼ ଆମେ ଫର୍ମେସନ୍ କରିବୁ, ଯେଉଁମାନେ ବିନା ଆଇଡେଣ୍ଟିଟିରେ ବିଭିନ୍ନ ଡିପାର୍ଟମେଣ୍ଟରେ ଯେଉଁଠି ବେଶୀ ପେସେଣ୍ଟ ଆସିଛନ୍ତି, ଯେଉଁଠି ଦଲାଲ ମାନେ ସକ୍ରିୟ ହେବାର ବେଶୀ ପସିବିଲିଟି ଅଛି, ସେହିସବୁ ଜାଗା ଗୁଡ଼ାକୁ ସେମାନେ ଫ୍ରିକ୍ୱେଣ୍ଟଲି ଭିଜିଟ୍ କରିବେ ଏବଂ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ୍ କରିବେ। ଯଦି କୌଣସି ଦଲାଲ କୌଣସି ଲୋକକୁ ମୋଟିଭେଟ୍ ବା ଡାଇଭର୍ଟ କରୁଥିବାର ନଜରକୁ ଆସିବ, ଇମିଡ଼ିଏଟଲି ତାକୁ ପୋଲିସକୁ ତା ଏଗନେଷ୍ଟ ରିପୋର୍ଟ କରାଯିବ ଏବଂ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ। ଯେଉଁମାନେ ବି ରୋଗୀ ସେବାରେ ବାଧା ଉପୁଜାଉଥିବେ ଏବଂ ପେସେଣ୍ଟକୁ ବିନା କାରଣରେ ଖର୍ଚ୍ଚାନ୍ତ ହେବା ପାଇଁ କିଛି ପ୍ଲାନ୍ କରୁଥିବେ, ଟପ୍ ଟୁ ବଟମ୍ ସମସ୍ତଙ୍କ ଏଗନେଷ୍ଟରେ ଆକ୍ସନ୍ ନିଆଯିବ। ଏମିତି ନାହିଁ କି ଖାଲି ତଳସ୍ତର କର୍ମଚାରୀଙ୍କ ଏଗନେଷ୍ଟ ଆକ୍ସନ୍ ନିଆଯିବ। ନୋଟିସ୍କୁ ଆସିଲେ ଡେଫିନେଟଲି ଆକ୍ସନ୍ ନିଆଯିବ।
ଯୋଉ ଟିମ୍ଟା କହୁଛନ୍ତି, କେବେଠୁ ଫର୍ମ ହେବ, କେବେଠୁ?
ଟିମ୍ ଇମିଡ଼ିଏଟଲି ଆଜି ଆମେ କରିବୁ। ସେଟା କନଫିଡେନ୍ସିଆଲ ରହିବ। ଯେଉଁ ସ୍କ୍ୱାଡ୍, ଇଣ୍ଟରନାଲ ସ୍କ୍ୱାଡ୍ ରହିବ ଏସ୍ସିବିର ଆମର, ସେ ତାଙ୍କୁ ଆମେ ଅଥରିଟିଙ୍କ ତରଫରୁ ଆମେ ଡିପାର୍ଟମେଣ୍ଟ ଆସାଇନ୍ କରିବୁ। ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ବେଶୀ ପସିବିଲିଟି ଅଛି ଦଲାଲି ହେଉଥିବାର, ମେନଲି ଆପଣ ରେଡ଼ିଓ ଡାଇଗ୍ନୋସିସ୍ରେ ବେଶୀ ହୁଏ ବା ମେଡ଼ିସିନ ଡିପାର୍ଟମେଣ୍ଟରେ ହୁଏ, ଯେଉଁ ଯେଉଁ ଡିପାର୍ଟମେଣ୍ଟ ହୁଏ, ସେମାନେ କନଫିଡେନ୍ସିଆଲି ବୁଲିବେ ଏବଂ ନୋଟିସ୍କୁ ଆସିଲେ ଇମିଡ଼ିଏଟଲି ଆମେ ଆକ୍ସନ୍। କୌଣସି ବାହାର ଲୋକଙ୍କ କଥାରେ ପ୍ରଲୋଭିତ ନ ହେଇକି ବା ବାହାର ଲୋକ ଆଉ ବେଟର ଟ୍ରିଟମେଣ୍ଟ ଦିଆ କରେଇଦେବେ ବୋଲି କହିକି ଯଦି ସେମିତି କୌଣସି ବ୍ୟକ୍ତି କହୁଥାନ୍ତି, ଇମିଡ଼ିଏଟଲି ଆସି ଏସ୍ସିବିର କର୍ତ୍ତୃପକ୍ଷ ଆମର ଏଠି ସୁପରିଟେଣ୍ଡ ଅଫିସରେ ଜଣାଇ ପାରିବେ।